ବିଦ୍ୟୁତ ବିଭାଗର ଶୋଷଣ ବିରୋଧରେ ସ୍ୱର ଉଠାଇଲା ଜଟଣୀ କଂଗ୍ରେସ। ରାଜ୍ୟ ସରକାରଙ୍କ ଗ୍ରାହକ ମାରଣ ନୀତି ଓ ଅଘୋଷିତ ବିଜୁଳି କାଟ ବିରୋଧରେ ଜଟଣୀ ନଗର କଂଗ୍ରେସ ତରଫରୁ ଜଟଣୀ ବିଦ୍ୟୁତ ବିଭାଗ ଅଫିସକୁ 2 ଘଣ୍ଟା କାଳ ତାଲା ପକାଯାଇଥିଲା। ବାରମ୍ବାର ବିଜୁଳି କାଟ, ବିଦ୍ୟୁତ ବିଲ୍ ପୈଠରେ ଅନିୟମିତତା, ଜନସାଧାରଣଙ୍କ ଘରେ ଜୋର ଜବରଦସ୍ତ ପଶି ସ୍କ୍ୱାଡ ଗଠନ କରି ଲୋକଙ୍କଠୁ ଟଙ୍କା ଆଦାୟ କରିବା ଏକ ଦୈନନ୍ଦିନ କାର୍ଯ୍ୟପନ୍ଥା ଟାଟା ପାୱାର ଆପଣେଇଛି। ଏହାର ପ୍ରତିବାଦରେ ଆଜି କଂଗ୍ରେସ ଦଳ ତରଫରୁ ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶରେ ଦୀର୍ଘ 2 ଘଣ୍ଟା କାର୍ଯ୍ୟ ଅଚଳ ରହିଥିଲା। ସମ୍ପୃକ୍ତ ଅଧିକାରୀ ଆସି ପ୍ରତିଶ୍ରୁତି ଦେଲା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଏହି ଆନ୍ଦୋଳନରେ ନଗର ସଭାପତି ଅଶୋକ ମଙ୍ଗରାଜ, ବିଧାୟକଙ୍କ ରାଜନୈତିକ ସଚିବ କଳିଙ୍ଗ କୁମାର ସାହୁ, ମାଧବ ପାଟଶାଣୀ, ଦୀପ୍ତ ସୁନ୍ଦର ବଳିୟାର ସିଂ, ସଂକେତ ପାଟଶାଣୀ, ସୂର୍ଯ୍ୟକାନ୍ତ ବଳିୟାର ସିଂ, ରାକେଶ ଦାସ, ଦିଲୀପ ପ୍ରଧାନ, ଏସ୍ କେ ଇକ୍ୱାଲ, ଗଟେଶ୍ୱର ବେହେରା, ଜୟସୁରଜ ପଟ୍ଟନାୟକ, ହରିବନ୍ଧୁ ସୁବୁଧି, ସତ୍ୟବ୍ରତ ନାୟକ, ସ୍ୱାଭିମାନ ବେହେରା ଓ ଅଲି ଖାନ ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ଚାଲନ୍ତୁ, ଆମେ ଯିବା। ସେମିତି ହେଲେ ତ ଆମେ ଯିବୁନି। ଇସ୍ୟୁ କଲେ ଆମେ ଯିବୁ। ଏଇଟା କ'ଣ ଗୋଟେ?
ଆମେ ମାସ ମୁଣ୍ଡରେ ବିଲ୍ ଦଉଛେ ଗୋଟେ ଜିନିଷ।
ବିଲ୍ ପୁଣି କ'ଣ ରାଣ୍ଡମ୍ ବିଲ୍? ବିଲ୍ କ'ଣ ଠିକ୍ ଅଛି? ମାସିକିଆ ଦେଖୁନାହାନ୍ତି, ଗୋଟେ ମୋର 2000 ଟଙ୍କା ହେବା କଥା 4000, 2 ମାସ କିଏ ଦେବ?
କଲେକ୍ସନ କରନ୍ତୁ, ମନ ନେଇ କଲେକ୍ସନଟା ଆପଣଙ୍କର ଅନ୍ the we ହେବା ଦରକାର। ଆପଣଙ୍କର ମିଟର ରିଡ଼ିଂ ବାକି ଅଛି, ଡ୍ୟୁ ଏତେ
3000ରୁ 6000 ସେ ଶଳା ଦେଇକିନା ବଜେଇଥାନ୍ତି ଆଜ୍ଞା। ନାହିଁ ଶଳା। ଆଚ୍ଛା, ପଇସା ଆସିକି ଦେବେ ନା ପଇସା ଦୋକାନରେ ଲୋକ ଯିବେ ଏଇନା 6000 କରି ମାନେ ଇଏ।
ଆଚ୍ଛା, ଚାଲୁ ଚାଲୁ। ଆଚ୍ଛା, ପିଲା ଆଚ୍ଛା।
ବଡ଼ ଲିଡର, ଆମେ ପଛରେ ଅଛୁ ତମର।
ଟାଟା ପାୱାର ସିଏ ତ ଯାହା ଲାଭ ଖାଇବ ଖାଇବ, ସିଏ ଆଉ ଗୋଟେ ତେଲେଙ୍ଗା ବି ଦେଇଦେଇଛି, ସିଏ ଶଳା ବି ଆ ଭିତରେ ବସିଯାଇଛି। ଆଉ ଗୋଟେ ତେଲେଙ୍ଗା ନେଇଯାଇଛି ଆକୁ। କୁଇସି ନା କ'ଣ ସୁଇସି। ଟାଟା ପାୱାର ସିଏ ନେଲା, ସିଏ ଲାଭ ଖାଇଲା, ୟାକୁ ଦେଲା, ଇଏ ଲାଭ ଖାଇବ, ଇଏ ଶଳା ଅଫିସ ବାଲା ବି ଲାଭ ଖାଇବ, ଲୋକ ତ ମରିବେ ଆଉ।
ଖୋର୍ଦ୍ଧାରୁ ରାକେଶ ପଣ୍ଡିତରାଙ୍କ ରିପୋର୍ଟ, NTV ଓଡିଶା।